ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଇନଫୋଟେକ୍ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ରହିବ, ଯଦି ଆପଣ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣ ଆପ୍ଲାଏ କରିଛନ୍ତି ଆଉ ତାଙ୍କର ଯେଉଁଟା ରହୁଛି ନୋଟିସ୍ ପିରିୟଡ଼ ଗୋଟେ, ଯେଉଁଠି ଅବଜେକ୍ସନ୍ ପିରିୟଡ଼ ଯେଉଁଟା ରହୁଛି, ଅବଜେକ୍ସନ୍ ପିରିୟଡ଼ ପରେ ଆପଣଙ୍କୁ ଅଫିସରେ ଯାଇକି, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଅଫିସକୁ ଯାଇକି ଆପଣଙ୍କୁ ସେଠି କିଛି ତାଙ୍କର ଅଫିସିଆଲ୍ ପ୍ରୋସିଜର୍ ଯେଉଁଟା, ତାକୁ ଆମକୁ ଫଲୋ କରିବା ପାଇଁ ପଡ଼େ ଆଉ ତାପରେ ଆମକୁ ସାର୍ଟିଫିକେଟ୍ ମିଳିଥାଏ। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଇନଫର୍ମ କରିବି। ତ ସାଙ୍ଗମାନେ, ପୂର୍ବରୁ ମୁଁ ଅଲରେଡ଼ି ଆପଣମାନଙ୍କୁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କେମିତି ଆପ୍ଲାଏ କରାଯାଏ, ତା'ର ଅଲରେଡ଼ି ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଇନଫର୍ମ କରିସାରିଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ଲିଙ୍କରେ କ୍ଲିକ୍ କରିକି ଯାଇକି ସେଠି ଆପଣ ଦେଖିପାରିବେ ଆଉ ତାକୁ ମଧ୍ୟ ଆପ୍ଲାଏ କରିପାରିବେ।
ମୁଁ ସେଇଠି ବିଷୟରେ ଆଜି ଆପଣମାନଙ୍କୁ ବତାଇବା ପାଇଁ ଭିଡ଼ିଓଟି ନେଇକି ଆସିଛି। ତ ସାଙ୍ଗମାନେ, ତ ମୁଁ ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ତ ଫାଷ୍ଟ ଆପଣ ଯେତେବେଳେ ଫର୍ମଟି ଆପ୍ଲାଏ କରିଥିବେ, ଆପଣଙ୍କୁ ₹350 ପେମେଣ୍ଟ କରିବା ପାଇଁ ପଡ଼ିଥିବ। ତାପରେ ଯେତେବେଳେ ଆପଣଙ୍କୁ ଡେଟ୍ ଆସିଯିବ, ମାନେ ଯେଉଁଠି ଆପଣ ଷ୍ଟାଟସ୍ ଚେକ୍ କରିବେ, ଯେଉଁଠି ଆପଣଙ୍କୁ ଡେଟ୍ ଆସିଯିବ କି ଏଇ ଡେଟ୍ ଭିତରେ ଆଜି ଆପଣଙ୍କୁ ଆସିକି ପହଞ୍ଚିବା ପାଇଁ ପଡ଼ିବ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସରେ, ଏଇ ଡେଟ୍ ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ, ତ ସେଇ ଟାଇମ୍ରେ ଦେଖିବେ ଆପଣଙ୍କୁ ସେଠି ଗୋଟେ ପେମେଣ୍ଟ କରିବା ପାଇଁ, 250ର ଗୋଟେ ପେମେଣ୍ଟ କରିବା ପାଇଁ ସେଇଟା ଅପସନ୍ ଆସିଯିବ। ତ ଯେଉଁଟା ଚାହିଁଲେ ଆପଣ ସେଇଠି ମଧ୍ୟ ପେ କରିପାରିବେ। ଆଉ ଯଦି ସେଠି ଆପଣ ପେ କରୁନାହାନ୍ତି, ତ ଗୋଟେ ପ୍ରୋବ୍ଲେମ୍ ଏଇଆ ହେବ, ଯଦି ଆପଣ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ୍ ଯାଉଛନ୍ତି ୱିଦାଉଟ୍ ପେ କରିକି ବାଲାନ୍ସ, ସରି, ୱିଦାଉଟ୍ ପେ କରିକି ଯଦି ଆପଣ ଯାଉଛନ୍ତି ରେଜିଷ୍ଟ୍ରେସନ ଅଫିସ୍, ତାହେଲେ ସେଠି ସେମାନେ ଆପଣଙ୍କୁ 250 ଜାଗାରେ ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ କରିପାରନ୍ତି, ରାଇଟ୍? ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତ ପେମେଣ୍ଟ ଆପଣ ଏଇଠି ଆପଣଙ୍କ ତରଫରୁ କରିନିଅନ୍ତୁ। ଆଉ ପେମେଣ୍ଟ ହେଇସାରିଲା ପରେ ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି, ତାଙ୍କ ଡେଟ୍ ପୂର୍ବରୁ ଯେତେବେଳେ ଆପଣ ପହଞ୍ଚୁଛନ୍ତି, ତ ସେଠି ଆପଣଙ୍କୁ ମୁଁ ଗୋଟେ କଥା କ୍ଲିୟର କରି କହୁଛି, ସେଠି ଆପଣଙ୍କୁ ଟଙ୍କାଟେ ବି କାହାକୁ ଦେବା ଆବଶ୍ୟକ ନାହିଁ। ଯଦି ସେମାନେ କିଛି ମାଗୁଛନ୍ତି ଖୁସିରେ, ତାହେଲେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଦେବେ କି ନାହିଁ, ଠିକ୍ ଅଛି? କିନ୍ତୁ ଏକ୍ସଟ୍ରା ଚାର୍ଜେସ୍ ସେମାନଙ୍କର ନେବା ପାଇଁ କୌଣସି ବି ରାଇଟ୍ସ ନାହିଁ, ଆପଣଙ୍କୁ ଦେବା କୌଣସି ଦରକାର ନାହିଁ। ତ ପେମେଣ୍ଟ କରିସାରିଲା ପରେ ତାଙ୍କର ଯାହା ବି ଡକୁମେଣ୍ଟ ସବୁ ଆପଣ ଅପଲୋଡ଼ କରିଛନ୍ତି, ମ୍ୟାରେଜ ରେଜିଷ୍ଟ୍ରେସନ ପାଇଁ ଯେଉଁ ଫର୍ମ ଆପଣ ଆପ୍ଲାଏ କରିଛନ୍ତି, ଯାହା ବି ଡକୁମେଣ୍ଟ ଆପଣ ଅପଲୋଡ଼ କରିଛନ୍ତି, ସେ ସବୁର ଡକୁମେଣ୍ଟର ଜେରକ୍ସ କପି ଆଉ ତା ସହିତ ଆପଣଙ୍କୁ ଅରିଜିନାଲ କପି ମଧ୍ୟ ନେଇକି ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ୍ ଯିବା ପାଇଁ ପଡ଼ିବ। ଯଦି ଆପଣ ଅରିଜିନାଲ କପି ଆପଣ ନେଉନାହାନ୍ତି, ତ ସେମାନେ ମେ ବି ତ ଆପଣଙ୍କୁ ରିଟର୍ନ ମାନେ ମନା କରିଦେବେ, ଡିକ୍ଲାଇନ୍ କରିଦେଇ ପାରନ୍ତି। ତ ସେଥିପାଇଁ ଆପଣଙ୍କୁ original copy with xerox copy ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କର ୱିଟନେସ୍ ହିସାବରେ ଝିଅର ଗାର୍ଡ଼ିଆନ୍ ହିସାବରେ ଝିଅର ବାପା କିମ୍ବା ମା ଯାଇପାରିବେ, ଆଉ ପୁଅର ଗାର୍ଡ଼ିଆନ୍ ହିସାବରେ ପୁଅର ବାପା କିମ୍ବା ମା, ଆଉ ତାଙ୍କର ପୁଅ ତରଫରୁ ଜଣେ ୱିଟନେସ୍ ଦରକାର। ସିଏ ପୁଅର ଯଦି ଭାଇ କିଏ ଅଛନ୍ତି, ଆଉ ଯିଏ ବି ୱିଟନେସ୍ ରହିବେ 21 ଇୟର୍ ଏବଭ୍ ହେଇଥିବାର ଅଛି। 21 ବର୍ଷରୁ ସେମାନେ ଅଧିକ ହେଇଥିଲେ ତ ସିଏ ଜଣେ ୱିଟନେସ୍ ପାଇଁ ଯୋଗ୍ୟ, ରାଇଟ୍? ଆପଣ କାହାକୁ ବି ନେଇକି ଯାଇପାରିବେ ଆପଣଙ୍କର ଚିହ୍ନା ଜଣା ବା ସେଠି ପଚାରିବେ, ଆପଣ ୟାଙ୍କୁ ଚିହ୍ନିଛନ୍ତି? ଯଦି ସେ ପିଲା କହିବ ହଁ, ମୁଁ ୟାକୁ ଚିହ୍ନିଛି ବୋଲି, ଦେନ୍ ଓକେ, କିଛି ଅସୁବିଧା ନାହିଁ। ତ ଏମିତି ରହିବ କିଛି ପ୍ରୋସେସ୍, ଯେଉଁଥିରେ ଆପଣଙ୍କୁ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ୍ ଯାଇକି ତାଙ୍କର ପ୍ରୋସେସ୍ ଯେଉଁଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ୍। ଆଉ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସକୁ ଆପଣଙ୍କୁ ସବୁ ଡକୁମେଣ୍ଟ ନେଇକି ଆସିବା ପାଇଁ ପଡ଼ିବ। ଯାହା ଯାହା ସବୁ ଡକୁମେଣ୍ଟ ଆପଣମାନେ ଦେଇଛନ୍ତି ଫର୍ମ ଆପ୍ଲାଏ କରିବା ସମୟରେ ଯାହା ବି ସବୁ ଡକୁମେଣ୍ଟ ଆପଣ ସେଠି ଦେଇଥିବେ, ତ ସେ ସବୁ ଡକୁମେଣ୍ଟର ଅରିଜିନାଲ୍ କପି ଆଉ ତା ସହିତ ସେସବୁର ଜେରକ୍ସ କପି ଆପଣଙ୍କୁ ନେଇକି ଆସିବା ପାଇଁ ପଡ଼ିବ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ୍। ଯେଉଁ ଡେଟ୍ ଆପଣଙ୍କର ସେଠି ଦେଇଥିବ, ସେଇ ଡେଟ୍ର ପୂର୍ବରୁ ଆପଣଙ୍କୁ ଆସି ଏଠି ପହଞ୍ଚିବା ପାଇଁ ପଡ଼ିବ। ଆଉ ତ ଆସିକି ପହଞ୍ଚିଲା ପରେ ସେ ତାଙ୍କର ଏଠି ପ୍ରୋସିଜିଅର୍ ଷ୍ଟାର୍ଟ କରିବେ। ତ ସାଙ୍ଗମାନେ, ଆଜି ହେଲା ମାର୍ଚ୍ଚ 21 ତାରିଖ, କିନ୍ତୁ ଆମର ଏଇଠି ମାର୍ଚ୍ଚ 27 ତାରିଖ ଦିନ ଥିଲା ଯେଉଁଟାକି ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସରେ ଆସିକି ପହଞ୍ଚିବାର ଥିଲା। କିନ୍ତୁ ଆମେ 21 ତାରିଖ ଦିନ ଆସିକି ପହଞ୍ଚିଲୁ, କାରଣ ତାଙ୍କର ରୁଲ୍ସ ହିସାବରେ ଆପଣଙ୍କର ଯେଉଁ ଡେଟ୍ ଆସେ, ସେଇ ଡେଟ୍ର ପୂର୍ବରୁ ଆପଣଙ୍କୁ ଆସିକି ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼େ। କିନ୍ତୁ ଆମେ ତାର 6 ଦିନ ପୂର୍ବରୁ ଆସିକି ପହଞ୍ଚିଥିଲୁ।
ଆଉ ତାପରେ ଏଇଠି ତାଙ୍କର ଯାହା ବି ପ୍ରୋସେସ୍ ଥିଲା, ପେପର ୱାର୍କ ଥିଲା, ଆପଣଙ୍କୁ ୱିଟନେସ୍ ଆଣିବା ପାଇଁ ପଡ଼ିବ। ଯେମିତିକି ଝିଅର ବାପା ଆସିବା ପାଇଁ ପଡ଼ିବ, ପୁଅର ବାପା ଆସିବା ପାଇଁ ପଡ଼ିବ, ଆଉ ପୁଅ ତରଫରୁ ଜଣେ ତାଙ୍କ ଚିହ୍ନା ଜଣା କିଏ ଜଣେ ୱିଟନେସ୍ ତାଙ୍କର ୱିଟନେସ୍ ଜଣେ ଆପଣଙ୍କୁ ନେଇକି ଆସିବା ପାଇଁ ପଡ଼ିବ।
ତିନି ଜଣ witness।
ତ ଏତିକି ଆସିଲା ପରେ ତାଙ୍କର ଯାହା ବି ପେପର ୱାର୍କ ଥିବ, ସେମାନେ ପେପର ୱାର୍କକୁ ସାରିବେ। ପେପର ୱାର୍କ ସାରିଲା ପରେ ଆପଣଙ୍କର ଫଟୋ ଉଠା ହେବ, ତାପରେ ଥମ୍ ଇମ୍ପ୍ରେସନ୍ ସେମାନେ ନେବେ, ତାପରେ ସିଗ୍ନେଚର୍। ତ ସେସବୁ କାମ ସରିଲା ପରେ ତାଙ୍କର ଯିଏ ସବ୍ ରେଜିଷ୍ଟର ଅଫିସରେ ଯିଏ ଥିବେ, ତାଙ୍କର ମେନ୍ରେ ଯିଏ ଥିବେ, ତ ତାଙ୍କ ପାଖରେ ଯାଇକି ସେଇଟା ଥରେ ଭେରିଫାଏ ହେବ। ତ ଭେରିଫାଏ ହେଲା ପରେ ତାର ପ୍ରୋସେସ୍ ସରିଯିବ। ଆଫ୍ଟର ୱାନ୍ ୱିକ୍ ଆପଣମାନଙ୍କୁ ସାର୍ଟିଫିକେଟ୍ ଆସିଯିବ। ରେଜିଷ୍ଟ୍ରେସନ ଅଫିସରେ ଆସିକି ଆପଣଙ୍କୁ, ଆଇଦର ଆପଣ ରେଜିଷ୍ଟ୍ରି ଅଫିସରେ ଆସିକି ନେଇପାରିବେ, ନହେଲେ ଆପଣଙ୍କୁ ଅନଲାଇନରେ ମଧ୍ୟ ସେଇଟା ସାର୍ଟିଫିକେଟ୍ ଆସିଯିବ, ଯାହାର କପି ଆପଣ ଚାହିଁଲେ ତାକୁ ବାହାର କରିପାରିବେ। ତ ଏମିତି ଥିଲା କିଛି ମ୍ୟାରେଜ ରେଜିଷ୍ଟ୍ରେସନର ପ୍ରୋସେସ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।